5ଟି ସଚିବଙ୍କ ଗସ୍ତକୁ ନେଇ ପରଜଙ୍ଗ ବିଜେପି ପକ୍ଷରୁ କଳା ପୋଷାକ ପିନ୍ଧି ଧାରଣା। 12/7/2023 5ଟି ସଚିବଙ୍କ ଗସ୍ତକୁ ନେଇ ପରଜଙ୍ଗ ବିଜେପି ପକ୍ଷରୁ କଳା ପୋଷାକ ପିନ୍ଧି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ଶତାଧିକ ବିଜେପି କର୍ମୀ। କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଉଥିବା ଅର୍ଥକୁ ବିନିଯୋଗରେ ରାଜ୍ୟ ସରକାରଙ୍କ ଟାଳଟୁଳ ନୀତି ଅବଲମ୍ବନ କରି ରାଜ୍ୟରେ ଏବେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି। ସଚିବଙ୍କ ସଭା ପାଇଁ ଶାସକ ଦଳର ନିର୍ବାଚିତ ପ୍ରତିନିଧିଙ୍କ ଆଚରଣକୁ ନେଇ ପ୍ରଶ୍ନ ଉଠାଇଲେ ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ବିଭୂତି ପ୍ରଧାନ। 5ଟି ସଚିବଙ୍କ ଗସ୍ତକୁ ଭେଳିକି କହିଲେ ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ରନାରାୟଣ ପାଣି। କାମାକ୍ଷାନଗରରୁ ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।
ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ, ସେମାନଙ୍କର ତିଳେ ମାତ୍ର ସ୍ୱାଭିମାନ ନାହିଁ। ଯଦି ନବୀନ ପଟ୍ଟନାୟକଙ୍କ ଦଳର ସାରା ଓଡ଼ିଶାର ସମସ୍ତ କର୍ମୀ ତାଙ୍କର ଏଇ ଯୋଉ ଆପଣ ଯୋଉ ସଚିବଙ୍କ ନାଁ କହିଲେ, ତା ଅଧୀନକୁ ଯିବେ ଏବଂ ତା କଣ୍ଟ୍ରୋଲରେ ଚାଲିବେ, ତାହେଲେ ମୋର ବିଶେଷ କିଛି କହିବାର ନାହିଁ। କିନ୍ତୁ ଓଡ଼ିଶାର ଭୋଟର ମାନେ କସ୍ମିନ କାଳେ ଜଣେ ଆମର ଯୁବବନ୍ଧୁମାନେ ଉତ୍ସାହରେ ତାମିଲି ବୋଲି କହିଦେଉଛନ୍ତି। ତାମିଲନାଡୁରେ ବିଜେପି ବି ଅଛି, କିନ୍ତୁ ଜଣେ ଦୁର୍ନୀତିଗ୍ରସ୍ତ ତାମିଲ ଅଫିସର ଏବଂ ଏ ଅଫିସରଟି ହେଉଛି ମାତ୍ର 2000 ମସିହାର ଆଇଏଏସ୍। ବର୍ତ୍ତମାନର ମୁଖ୍ୟ ଶାସନ ସଚିବ ଯିଏ ପି.କେ. ଜେନା, ସେ ଆମର ଭୁବନର ପିଲା, ସେ ଚିଫ ସେକ୍ରେଟାରୀ ଏବଂ ଯିଏ ଡେଭଲପମେଣ୍ଟ କମିଶନର ସେ ଅନୁ ଗର୍ଗ ଏବଂ ଯିଏ ଏସ୍ଆରସି, ଏସ୍ଆରସି ମାନେ କ'ଣ? ସ୍ପେଶାଲ ରିଲିଫ କମିଶନର, ସେ କିଏ? ଆମର କାମାକ୍ଷାନଗରର ସିନିୟର ଆଇଏଏସ୍ ସତ୍ୟବ୍ରତ ସାହୁ। ଏମାନେ କୁଆଡ଼େ ଗଲେ? ତେଣୁ ଗୋଟେ କନିଷ୍ଠ ସଚିବ ସେ ଡ୍ରେସ୍ ପତ୍ର ପିନ୍ଧିକିରି, ଡ୍ରେସ୍ ପିନ୍ଧୁନି, ପ୍ୟାରୀମୋହନ ବି ଡ୍ରେସ୍ ପିନ୍ଧିଥିଲେ ରିଟାୟାରମେଣ୍ଟ ପରେ। ସେ ବର୍ତ୍ତମାନ କଲେଜ ପିଲାମାନଙ୍କୁ ଆଣିବା ଏଟା ମଧ୍ୟ ଇଲିଗାଲ କାମ। ଏ ଗ୍ରାଉଣ୍ଡରେ ବି ସେ ଚାହୁଁଛି କ'ଣ? ସେ ଚାହୁଁଛି ଯେ ସୁପ୍ରିମକୋର୍ଟ ମନିଟର ହେଇକିରି ତଦନ୍ତ ହଉ ଏବଂ ତାକୁ ସସ୍ପେଣ୍ଡ କରାଯାଉ। ସେଭଳି କାମ କେନ୍ଦ୍ରର ଇଡି ଆସିବ ନାହିଁ ବୋଲି ଭାବନ୍ତୁ ନାହିଁ, ସିବିଆଇ ଆସିବ ନାହିଁ ବୋଲି ଭାବନ୍ତୁ ନାହିଁ। ଏ ଲୋକ ବିଜେଡି ଭିତରେ କାଳେ କିଏ ପ୍ରଭାବଶାଳୀ ହେଇ ମୁଖ୍ୟମନ୍ତ୍ରୀ ହେଇଯିବ। ପଦ୍ମପୁର ଉପନିର୍ବାଚନରେ କଂଗ୍ରେସର 33,000 ଭୋଟରୁ 30,000 ଭୋଟ ନେଇକରି ଏ ବିଜେଡିକୁ ଜିତେଇ ଦେଲେ ନବ ଦାସ। 50ରୁ 60 ଏମଏଲଏ କୁ ମୋବିଲାଇଜ କରିବାର ଶକ୍ତି ନବ ଦାସଙ୍କର ଥିଲା। ତେଣୁ ଏ ଲୋକ ନବୀନ ପଟ୍ଟନାୟକକୁ ବନ୍ଦୀ କରି ଗୋଟେ ରାଜ୍ୟରେ କିମିଆ କରି ରାଜ୍ୟର ମୁଖ୍ୟମନ୍ତ୍ରୀ ହବାର ଯୋଉ ଭାବନା ରଖିଛି, ସେଇ ଗ୍ରାଉଣ୍ଡରେ ଇଏ ନବ ଦାସଙ୍କର ହତ୍ୟାରା ବୋଲି କହିଲେ ମଧ୍ୟ କିଛି ଅତ୍ୟୁକ୍ତି ହେବ ନାହିଁ। ଇଏ ଗୋଟେ ଷଡ଼ଯନ୍ତ୍ରକାରୀ, ଚକ୍ରାନ୍ତକାରୀ। ଇଏ ଆଜି ଯୋଉ ଅଫିସର ମାନଙ୍କର ପ୍ରେସରରେ ଇଏ କଲେଜ ପିଲା ଆସୁଛନ୍ତି ବା ସ୍ୱେଚ୍ଛାସେବୀ ମହିଳାମାନେ ଆସୁଛନ୍ତି, ସେମାନେ ସମସ୍ତେ ବି ଧୀରେ ଧୀରେ ବୁଝିଲେଣି, ଜାଣିଲେଣି। ଆଜି ଯୋଉ ସମାବେଶ ସବୁ କରାଯାଉଛି, ମୁଁ ଅନୁଗୁଳରେ ବି ଦେଖିଲି, ଢେଙ୍କାନାଳରେ ବି ଦେଖିଲି, ପ୍ରତିବାଦରେ ଥିଲି। ଯୋଉ ସମାବେଶ କରାଯାଉଛି, ଇଏ ତାଙ୍କ ଦଳର କର୍ମୀମାନଙ୍କର ସମାବେଶ ଏବଂ ସେମାନଙ୍କ ଭିତରେ ବି ବିଦ୍ରୋହ ହବ, ବିପ୍ଳବ ହବ। ଆଉ ଇଏ ଯୋଉ ସ୍ୱପ୍ନ ଦେଖୁଛି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହବ, ଇଏ ଗୋଟେ କ୍ରିମିନାଲ ମେଣ୍ଟାଲିଟିର ଲୋକ। ତେଣୁ ରାଜ୍ୟବାସୀଙ୍କୁ ସଚେତନ କରିବା ପାଇଁ ଆଜି ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ ଶାସନର କେନ୍ଦ୍ର ହେଉଛି ତହସିଲ। ତହସିଲ ସମ୍ମୁଖରେ ପରଜଙ୍ଗ ନିର୍ବାଚନ ମଣ୍ଡଳୀର ନେତା, ଜିଲ୍ଲାର ନେତା ବିଭୂତି ବାବୁଙ୍କ ନେତୃତ୍ୱରେ ଆଜି ଏ ସମାବେଶ ହେଉଛି। ଏଇଟା ଗୋଟେ ପ୍ରତୀକମୂଳକ ଜନସଚେତନତା ସୃଷ୍ଟିକାରୀ ପ୍ରତିବାଦ ସଭା।